ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆଲୋଚନାକୁ ଆଗକୁ ବଢ଼ାଇବା। ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପୂର୍ବତନ ପୋଲିସ ପ୍ରଶାସକ ସୂର୍ଯ୍ୟମଣି ତ୍ରିପାଠୀ। ସୂର୍ଯ୍ୟମଣି ବାବୁ, ଆପଣଙ୍କୁ ସ୍ୱାଗତ କରୁଛି। ଆମର ଆଜିର ବିଷୟ ରହିଛି ସେଲ୍ଫି ସୁରକ୍ଷା ଶ୍ରୀମନ୍ଦିର। ଶ୍ରୀମନ୍ଦିର ପରିସରରେ ସେଲ୍ଫି ଉଠାଉଛନ୍ତି ଭକ୍ତ ଏବଂ ତାକୁ ନେଇକି ସୋସିଆଲ ମିଡିଆରେ ଭାଇରାଲ କରୁଛନ୍ତି, ସୋସିଆଲ ମିଡିଆରେ ଛାଡୁଛନ୍ତି ଏବଂ ସୁରକ୍ଷା ବ୍ୟବସ୍ଥା ପ୍ରତି ପ୍ରଶ୍ନ ଉଠୁଛି। ନିକଟରେ ଏନ୍ଏସ୍ଜି ଟିମ୍ ଆସିଥିଲା ସୁରକ୍ଷା ବ୍ୟବସ୍ଥାର ତଦାରଖ କରିବା ପାଇଁ। ବିଭିନ୍ନ ସମୟରେ ଶ୍ରୀମନ୍ଦିରର ସୁରକ୍ଷାକୁ ନେଇ ପ୍ରଶ୍ନ ଉଠୁଛି। ଆପଣ କେମିତି ଦେଖୁଛନ୍ତି? ଶ୍ରୀମନ୍ଦିର ଭିତରକୁ ମୋବାଇଲ ଯିବା ପାଇଁ ନିଷେଧ ଅଛି, ଭକ୍ତମାନେ ମୋବାଇଲ ନେଉଛନ୍ତି, ସେଲ୍ଫି ଛାଡୁଛନ୍ତି। ତ ପ୍ରକୃତରେ ଆକୁ କିଭଳି ଭାବରେ ସୁଯୋଗ ଦିଆଯାଉଛି, କେଉଁମାନେ ଏଥିପାଇଁ ଦୋଷୀ ଏବଂ କିଭଳି ରୋକାଯାଇପାରିବ?
ହଁ, ଏଇ ଗୋଟେ ଭାରି ଗୁରୁତର ପ୍ରଶ୍ନ। ବର୍ତ୍ତମାନ ଏଇ କେତେ ଦିନ ହେଲା ଏଇ କଥା ଖୁବ ବ୍ୟଥିତ କରିଛି ବହୁତ ଲୋକଙ୍କୁ। ପ୍ରକୃତରେ ଶ୍ରୀମନ୍ଦିରକୁ ପ୍ରବେଶ କରିବା ପାଇଁ ଯୋଉ ଚାରୋଟି ଗେଟ୍, ସେ ଚାରୋଟି ଗେଟ୍ରେ ସବୁବେଳେ ପୁଲିସ ପହରା ଅଛି। ସବୁବେଳେ ପୁଲିସ କର୍ମଚାରୀ ମାନେ ସେଠି ଜଗିଛନ୍ତି ଏବଂ ଯୋଉ ଯାତ୍ରୀମାନେ ମନ୍ଦିର ଭିତରେ ପ୍ରବେଶ କରୁଛନ୍ତି ସେମାନଙ୍କର ତନଖି ନିଆଯାଉଛି। ମନ୍ଦିର ଭିତରେ ଯୋଉ ଯାତ୍ରୀମାନେ ପ୍ରବେଶ କରୁଛନ୍ତି ତାଙ୍କର ଗତିବିଧି ଲକ୍ଷ୍ୟ କରିବା ଲାଗି ଜଗନ୍ନାଥ ଟେମ୍ପଲ ପୋଲିସ, ଜେଟିପି, ସେମାନେ ବି କାର୍ଯ୍ୟ କରୁଛନ୍ତି। ଏଇ ପରିସ୍ଥିତିରେ ଯୋଉ ଲୋକମାନେ ଭିତରକୁ ପଶିଲେ ତାଙ୍କୁ ତ ଦୁଆର ସବୁ ଛାନଭିନ କରିକିରି ତାଙ୍କୁ ଛଡା ଯାଉଛି। ସେ ମୋବାଇଲ ଫୋନ ନେଇକିରି ଯାଉଛନ୍ତି କେମିତି? ମୋବାଇଲ ଫୋନ ନେଇକିରି ଯିବା ଅସମ୍ଭବ। ମାତ୍ର ତା ଭିତରକୁ ମୋବାଇଲ ଫୋନ ଯାଉଛି ଏବଂ ଲୋକମାନେ ସେଲ୍ଫି ନଉଛନ୍ତି।
ତାମାନେ କିଏ ଯୋଉମାନେ ସୁରକ୍ଷା ବ୍ୟବସ୍ଥାରେ ଦାୟିତ୍ୱରେ ଅଛନ୍ତି, ଯୋଉମାନେ ଯାଞ୍ଚ କରୁଛନ୍ତି?
ଏଥିରେ ଯୋଡ଼ିଏ କଥା ମତେ ଦେଖାଯାଉଛି ଯେ ଗୋଟିଏ କଥା ଏଇ ଆପଣମାନଙ୍କର ଟିଭି ଚ୍ୟାନେଲର ଆଲୋଚନା ବେଳେ ମୁଁ ଦେଖିଥିଲି, ଜଣେ ସେବାୟତ ଦମ୍ଭରେ କହୁଥିଲେ ଯେ ସେଲ୍ଫି ଆମେ ନେଇପାରିବୁ, କାରଣ ଆମେ ମନ୍ଦିର ଭିତରେ 20 ଘଣ୍ଟା ରହୁଛୁ, ଆମ ପରିବାରଠୁ ଦୂରରେ ରହୁଛୁ, ତେଣୁ ଆମେ ନେଇପାରିବୁ, ଆଉ କେହି ନେଇପାରିବେନି। ଏଇ ହଉଛି ସୁରକ୍ଷା ବଳୟର ଭେଦ କରିବାର ସ୍ଥାନ। ଯୋଉ ଆପଣ ଜାଣିଛନ୍ତି, ଅତୀତରେ ଯେତେବେଳେ ମାନ୍ୟବର ହାଇକୋର୍ଟ କହିଲେ ରଥ ଉପରକୁ ଚଢିକିରି କେହି ଜୀଉଙ୍କୁ ସ୍ପର୍ଶ କରିପାରିବେନି, ସେତେବେଳେ ଏଇ ସେବାୟତ ମାନେ ଜଣେ ମହିଳାଙ୍କୁ ସାଙ୍ଗରେ ଧରିକିରି ରଥ ଉପରକୁ ଚଢେଇ ନେଲେ। ଠିକ ସେହିପରି ଭାବରେ ମୋର ସନ୍ଦେହ ହଉଛି ଏଇ ଯୋଉ ଟେଲିଫୋନ ଯାଉ ଭିତରକୁ ଯୋଉ ଯାଉଛି ସେଲଫୋନ, ଇଏ ସେବାୟତଙ୍କ ମାଧ୍ୟମରେ ଯାଉଛି ଏବଂ ସିଏ ଦର୍ଶନ କରଉଥିବା ଭକ୍ତମାନଙ୍କୁ ଦଉଛନ୍ତି ଫୋନ, ସେମାନେ ସେଲ୍ଫି ନଉଛନ୍ତି।
ଯେ ଏହାପରେ କିଏ କଟକଣା ଲଗେଇବ ସୂର୍ଯ୍ୟମଣି? କିଏ କଟକଣା ଲଗେଇବ?
ୟା ଉପରେ କଟକଣା ଲଗେଇବା ପାଇଁ ମନ୍ଦିର ଭିତରେ ଯୋଉ ଜେଟିପି ଅଛନ୍ତି, ଜଗନ୍ନାଥ ଟେମ୍ପଲ ପୋଲିସ, ସେମାନେ ତାକୁ ଧରିବା କଥା। ଭିତରକୁ ତ ନେଇଗଲେ ସେବାୟତ ମାନେ, ସେ କହୁଛନ୍ତି ଆମର ଅନୁମତି ଅଛି, ଆମେ ନେଇପାରିବୁ। ଆଇନରେ କଣ ଅଛି ମୁଁ ଜାଣିନି, କିନ୍ତୁ ଭିତରକୁ ତ ସେମାନେ ନେଇଗଲେ, ନେଇ ଯାଇକି ତାଙ୍କ ନିଜ ଫୋନ ଦେଲେ ତାଙ୍କର ଜଣେ ଯାତ୍ରୀ କି।
ଯେ ଏହା ଦ୍ୱାରା ସୁରକ୍ଷା ବ୍ୟବସ୍ଥା ପ୍ରତି ଯୋଉ ପ୍ରଶ୍ନ ଉଠୁଛି, ସେ ବର୍ତ୍ତମାନ ବିପନ୍ନ କରୁଛି ନା ନାଇଁ ସୁରକ୍ଷା ବ୍ୟବସ୍ଥାକୁ?
ନିଶ୍ଚିତ ଭାବରେ ସୁରକ୍ଷାକୁ ବିପନ୍ନ କରୁଛି ବୋଲି ମୁଁ ପ୍ରଥମରୁ କହିଛି, ଏବେ ବି କହୁଛି, ଭବିଷ୍ୟତରେ କହିବି। କିନ୍ତୁ ତା ଉପରେ ଅଙ୍କୁଶ ଲଗେଇବା ଲାଗି ସବୁଠୁ ବଡ କଥା ହଉଛି, ଯଦି ଯାତ୍ରୀମାନେ ଫୋନ ନ ନେବେ, ପଣ୍ଡାମାନେ ଫୋନ ନ ନେବେ, ସେବାୟତ ମାନେ ଫୋନ ନ ନେବେ, ଭିତରକୁ ଫୋନ ଜମା ପଶି ପାରିବନି। ଏପରିକି ଟେମ୍ପଲର ଯୋଉ ଆଡମିନିଷ୍ଟ୍ରେସନର ଯୋଉ କର୍ମଚାରୀ ମାନେ ଅଛନ୍ତି ସେମାନେ ଫୋନ ନ ନେବେ, ମନ୍ଦିର ଭିତରକୁ ଫୋନ ପଶି ପାରିବନି। ପଶି ନ ପାରିଲେ କେବେ କେହି ସେଲ୍ଫି ନେଇପାରିବେନି।
ଯେ ଆପଣ ଭାବୁଛନ୍ତି ଏତେ ସହଜ ହବ କଟକଣା କରିବା?
କଟକଣା ଯଦି ଭାଇ ସହଜ ନ ହବ, ତାହେଲେ ମନ୍ଦିରର ଯୋଉ ଅଛି ସୁରକ୍ଷା, ତା ଉପରେ ସବୁବେଳେ ପ୍ରଶ୍ନବାଚୀ ଲାଗିବ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ସୂର୍ଯ୍ୟମଣି ବାବୁ ଆପଣଙ୍କର ମତାମତ ପାଇଁ। ଚିତ୍ତରଞ୍ଜନ ମହାନ୍ତି ଅଛନ୍ତି ଆମ ପୁରୀ ପ୍ରତିନିଧି ଫୋନ ଲାଇନରେ। ଚିତ୍ତରଞ୍ଜନ, ଯୋଉ କଥା ଆପଣ କହୁଥିଲେ କିଛି ସମୟ ପୂର୍ବରୁ ଯେ ଗଜପତି କହିଲେ ଯେ ସ୍ୱତନ୍ତ୍ର ବୈଠକ ଦରକାର ଏବଂ ପରିଚାଳନା କମିଟିରେ ପ୍ରସଙ୍ଗ ମଧ୍ୟ ଉପସ୍ଥାପନ କରାଯିବାର ସମ୍ଭାବନା ରହିଛି, ତ ପ୍ରକୃତରେ ସେତିକି ତତ୍ପରତା ପ୍ରଶାସନିକ ସ୍ତରରେ ପ୍ରକାଶ ପାଇଛି କି ଖୁବ୍ ଶୀଘ୍ର ବୈଠକ ଡକାଯିବ ଏନେଇ ଏବଂ କିଛି ନିଷ୍ପତ୍ତି ନିଆଯିବ?
କୌଣସି ତତ୍ପରତା ପ୍ରକାଶ ପାଇନାହିଁ ବିଭୂତି। ସବୁଠାରୁ ବଡ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗଜପତିଙ୍କୁ ମୁଁ ନିଜେ ଆଜି ମୋବାଇଲ ଫୋନରେ ସମସ୍ତ ଫଟୋ, ମୋ ପାଖରେ କମ ସେ କମ ମୋ ମୋବାଇଲରେ 500 ସେଲ୍ଫି ଫଟୋ ମନ୍ଦିରର ଫଟୋ ରହିଛି, ଯାହା ଦେହରୁ ମୁଁ 15ରୁ 20ଟି ଫଟୋ ଗଜପତିଙ୍କୁ ଦେଖେଇଲି ଏବଂ ଗଜପତି ଧୈର୍ଯ୍ୟର ସହିତ ତାକୁ ସବୁ ଦେଖିଲେ ଏବଂ ଦେଖିବା ପରେ ମୁଁ ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁଥିଲି। କହିଲେ ନାଇଁ, ମୁଁ ବର୍ତ୍ତମାନ ପ୍ରତିକ୍ରିୟା ଦେଇପାରିବିନି, ମୁଁ ପଛରେ ଆଲୋଚନା କରିବି। ଏଇଠି ଗୋଟିଏ କଥା ଆସେ, ଇଏ ଠାକୁର ହଉଛି ଗଜପତିଙ୍କର, ସେ ଠାକୁର ରଜା, ତେଣୁ ସେ ଗଜପତି ହଉଛନ୍ତି ପ୍ରଥମ ସେବକ।
ଏ ମନ୍ଦିର ଭିତରର ପ୍ରତ୍ୟେକ ସମ୍ବେଦନଶୀଳ ଘଟଣା ଗୁଡିକ ପ୍ରଥମେ ଆଗ ଗଜପତି ରିଆକ୍ଟିଭ ହବା କଥା। କାରଣ ଜଗମୋହନ ଠାରୁ ଆରମ୍ଭ କରି ମନ୍ଦିର ଭିତରେ ଯେତେ ସେନ୍ସିଟିଭ କଥା, ଏ ସବୁ ଗୁଡିକ ଗଜପତି ହିଁ
ଗଜପତି ଚାହିଁଲେ କଣ ସବୁ କିଛି କରିପାରିବେ କି?
ନିଶ୍ଚିତ ଭାବରେ ତାଙ୍କ ପାଖରେ ସେ ସୁଯୋଗ ରହିଛି। ସିଧାସଳଖ ରାଜ୍ୟ ସରକାରଙ୍କ ସହିତ ବସି କଥା ହେବେ, କାରଣ ପରିଚାଳନାର ମୁଖ୍ୟ ନୁହନ୍ତି ସିଏ, ସେ ଆଦ୍ୟ ସେବକ, ଠାକୁରଙ୍କର ମହୁଡମଣି ସିଏ, ଯୋଉ କୁହାଯାଏ ମହୁଡମଣି ରଜା, ଲକ୍ଷ୍ୟ ରାଜାରେ ମହୁଡମଣି।
ଚିତ୍ତ ବାବୁ, ତାଙ୍କୁ ପରା ଜଣେ କହିଲା, ଜଣେ ବାବା, ବଳିଆ ବାବା କହିଲେ ଯେ ତମେ ଇଏ ଗଣତନ୍ତ୍ର ଯୁଗରେ କାହିଁ ତାମଦାନ ଚଢିକି ଯାଉଛ? ଏଇ କଥା କୁହାହେଇଛି ନା ନାଇଁ ଗଜପତି କି? ଯଦି ଜଣେ ବଳିଆ ବାବା ଯାହାଙ୍କର ଇଏ ଅଧିକାରଭୁକ୍ତ ନୁହେଁ, ସିଏ ଯଦି ଗଣମାଧ୍ୟମରେ ଯଦି ଗଜପତିଙ୍କୁ ସମାଲୋଚନା କଲେ, ତେଣୁ ଗଜପତିଙ୍କୁ ଆମେ କେତେ ମାନୁଛେ ତାର ଇଏ ଗୋଟିଏ ନମୁନା। ତେଣୁ ଗଜପତି ଆପଣ ପଚାରିଲେ ଭଲ କଲେ, ଗଜପତି ଆପଣଙ୍କୁ ଧୈର୍ଯ୍ୟ ସହିତ ଶୁଣିଲେ ଏବଂ ସେ ହଠାତ୍ ମନ୍ତବ୍ୟଟା ଦେଲେ ନାହିଁ। ସେ ବରଂ ମୁଁ କହିବି ସେ ଠିକ ହଠାତ୍ ମନ୍ତବ୍ୟ ସେଠୁ କାଲି ଆଉ କିଏ ତାର କଣ କଦର୍ଥ କରିବା ତ ଲୋକ ଅଛନ୍ତି। ଚିତ୍ତବାବୁ, ଆପଣ ଏଥିରେ ଦୁଃଖିତ ହୁଅନ୍ତୁନି, ବରଂ
ଦେଖନ୍ତୁ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମୁଁ ତା ଦେହରେ ବ୍ୟତୀତ ନୁହେଁ, ମୁଁ ଆଗକୁ ଅପେକ୍ଷା କରିଛି ଏବଂ ସମସ୍ତେ ବି ଅପେକ୍ଷା କରିଛନ୍ତି। ତାଙ୍କର ମନ୍ତବ୍ୟ ସାଙ୍ଗେ ସାଙ୍ଗେ ବି ଆମର ଆବଶ୍ୟକତା ନାହିଁ, କିନ୍ତୁ ପଦକ୍ଷେପଟା ହେଉଛି ସବୁଠୁ ଆବଶ୍ୟକତା। କଣ ପଦକ୍ଷେପ ନେଉଛନ୍ତି ଏବଂ କିଭଳି ଭାବରେ ସେ ପରିଚାଳନା କମିଟିକୁ ଡକେଇ ବାବଦରେ ମୁଖ୍ୟ ପ୍ରଶାସକଙ୍କ ସହିତ ଆଲୋଚନା କରୁଛନ୍ତି। ମୁଁ ଗୋଟିଏ କଥା କହି ରଖେ ଯେ ବର୍ତ୍ତମାନ ରାଜ୍ୟ ସରକାରଙ୍କ ପାଖରେ ସିଧାସଳଖ ବସି ଆଲୋଚନା କରିବାର ମାଧ୍ୟମ କିଛି ଦରକାର ନାହିଁ। ଗଜପତି ସିଧାସଳଖ ବସି କଥା ହେଇକରି ତାର ସଲ୍ୟୁସନ ବାହାର କରିପାରିବେ। କେବଳ ରାଜ୍ୟ ସରକାର ନୁହନ୍ତି, କେନ୍ଦ୍ର ସରକାରଙ୍କ ପାଖରେ ମଧ୍ୟ ବସିପାରିବେ। ଗଜପତିଙ୍କର ସେତିକି କ୍ଷମତା ରହିଛି, କାରଣ ତାଙ୍କ ଠାକୁର, ତାଙ୍କ ଦିଅଁ, ତାଙ୍କ ଦେଉଳ, ତାଙ୍କ ଦେବତା, ତାଙ୍କ କ୍ଷେତ୍ର ସବୁ ତାଙ୍କରି।
ନା ଚିତ୍ତରଞ୍ଜନ, ପ୍ରଶ୍ନ ଉଠୁଛି, ଏଇ ଯୋଉ କଥା ଆସୁଛି ସେ ତ ପରବର୍ତ୍ତୀ ପର୍ଯ୍ୟାୟରେ ଆସିବ ଯେ ବୈଠକ ବସିବ, କଣ ନିଷ୍ପତ୍ତି ନିଆଯିବ, ଅଙ୍କୁଶ ଲାଗିବ କେମିତି। କିନ୍ତୁ ପ୍ରଶ୍ନ ଉଠୁଛି ଯେଉଁମାନେ ସେବାୟତ ମାନେ ଅଛନ୍ତି ସେମାନଙ୍କ ଉପରେ ରୋକ ଲଗେଇ ପାରିବେ କି? ଯୋଉ କଥା କିଛି ସମୟ ପୂର୍ବରୁ କହୁଥିଲେ ପ୍ରଫୁଲ୍ଲ ବାବୁ ଯେ ସେମାନଙ୍କ ଉପରେ ରୋକ ଲଗେଇଲେ କିଛି ବ୍ୟାଘାତ ହେବ ପରିଚାଳନାରେ, ଠାକୁରଙ୍କ ସେବାରେ ବ୍ୟାଘାତ ହେବ, ତେଣୁ ସେ ଗୋଟେ ରହୁଛି, ଭୟ ରହୁଛି।
ଠିକ କଥା ଯାହା କହିଲେ ପ୍ରଫୁଲ୍ଲ ବାବୁ, ଯାହା କହିଲେ ଏଟା ନିରାଟ ସତ୍ୟ କଥା। କାରଣ ସମ୍ଭବ ନୁହେଁ ଅଙ୍କୁଶ ଲଗେଇବା, କାରଣ ପ୍ରଥମରୁ ହାତ କାଉଡା ଶିଖେଇଛନ୍ତି ଏଇ ମନ୍ଦିର ପ୍ରଶାସନ। ଆଜି ଯଦି ପ୍ରଥମରୁ ସମସ୍ତ ବ୍ୟବସ୍ଥାବଳୀ, ବିଧିବଳୀ ସମସ୍ତ ଠିକଠାକ କରାଯାଇଥାନ୍ତା, ନିୟମାବଳୀ, ତାହେଲେ ସେ ନିୟମାବଳୀ ଭିତରେ ସମସ୍ତେ ଥାନ୍ତେ, ଏଇ ଘଟଣା ଘଟନ୍ତା ନାହିଁ।
ନିଶ୍ଚିତ ଭାବରେ
ସହଜ ନୁହେଁ ଅଙ୍କୁଶ ଲଗେଇବା।
ପ୍ରକୃତରେ ଅପେକ୍ଷା କରିବା ଚିତ୍ତରଞ୍ଜନ, ଯୋଉ କେବେ ତତ୍ପରତା ପ୍ରକାଶ କରୁଛି ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ, ରାଜ୍ୟ ସରକାର କେବେ ତତ୍ପରତା ପ୍ରକାଶ କରୁଛନ୍ତି ଏବଂ କଣ ପରବର୍ତ୍ତୀ ପଦକ୍ଷେପ ନେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ପ୍ରଫୁଲ୍ଲ ବାବୁ, ଯୋଉ କଥା କୁହାଯାଉଛି ପ୍ରକୃତରେ ଆପଣ ମଧ୍ୟ କିଛି ସମୟ ପୂର୍ବରୁ କହୁଥିଲେ ଯେ ପ୍ରଶ୍ନ ଉଠୁଛି, ଗୋଟେ ପଟେ ଚିନ୍ତା କରାଯାଉଛି ଯେତେବେଳେ କୌଣସି ଜାଗାରେ ଆତଙ୍କବାଦୀ ଆକ୍ରମଣ ହେଉଛି ସେତେବେଳେ ହାଇ ଆଲର୍ଟ କରାଯାଉଛି, ରେଡ୍ ଆଲର୍ଟ ଜାରି କରାଯାଉଛି, ବିଭିନ୍ନ ସମୟରେ ସୁରକ୍ଷା ବ୍ୟବସ୍ଥାର ତଦାରଖ କରାଯାଉଛି। କିନ୍ତୁ ମୂଳ ପ୍ରସଙ୍ଗ ଯୋଉଟା ଆପଣ କହୁଛନ୍ତି, ଯୋଉଠି ଯୋଉ କଥା ସୂର୍ଯ୍ୟମଣି ବାବୁ କହୁଥିଲେ ଯେ ସୁରକ୍ଷା ପ୍ରତି ବିପଦ ନିଶ୍ଚିତ ଭାବରେ ଅଛି, ଯେତେବେଳେ ମୋବାଇଲ ଯାଉଛି ଫଟୋ ଉଠୁଛି, ତ ଗୋଟେ ପଟେ ଗୋଟେ କଥା କହୁଛନ୍ତି, ଆଉ ଗୋଟେ ପଟେ ଆଉ ଗୋଟେ କଥା କିଭଳି ସୁଯୋଗ ଦିଆଯାଉଛି?
ନା, ସେ ଅତି ବିଚିତ୍ର କଥା। ମୁଁ ଆପଣଙ୍କୁ କହିଲି, ଏକ ଗୋଟେ ବିଚିତ୍ର ପରିସ୍ଥିତି ଭିତରେ ରହିଛି। ଏଥିପାଇଁ ଗୋଟେ ଜନ ଆନ୍ଦୋଳନ କରିବାକୁ ପଡିବ, ଲୋକ ସଚେତନ ହେବାକୁ ପଡିବ ଯେ ଅନ୍ୟ ଭକ୍ତ ଜଣେ ଦେଖିଲେ ମଧ୍ୟ ସେ ମନ୍ଦିର ଭିତରେ ସେ ଭକ୍ତଙ୍କୁ ଅନୁରୋଧ କରିବ ଯେ ଆପଣ ଏଭଳି ଫଟୋ ଉଠାନ୍ତୁ ନାହିଁ। ଅନ୍ୟମାନଙ୍କ ନଥିଲେ ସେମାନେ ସେ କଥା କହିପାରିଥାନ୍ତେ, ସେ ଅନ୍ୟ ସେବକ ନଥିଲେ ସେମାନେ କହିପାରିଥାନ୍ତେ। ଆମର ପାରମ୍ପରିକ ଜଗିଲା ବାଲା ହଉଛନ୍ତି ପ୍ରତିହାରୀ ମାନେ, ପ୍ରତିହାରୀ ମାନେ କହିପାରିବେ, ତାଙ୍କ ନୈତିକ ଅଧିକାର ଅଛି, ତାଙ୍କର ଏଇଟା ହଉଛି ତାଙ୍କର ଅଧିକାର ସେବା, ସେମାନେ କଥା କହିପାରିଥାନ୍ତେ। କିନ୍ତୁ କେହି କହୁନାହାନ୍ତି। ଯେମିତି ଯେତେବେଳେ କୁରୁସଭା ଭିତରେ କୁରୁକ୍ଷେତ୍ରର ଯୁଦ୍ଧକୁ କରେଇବା ପାଇଁ ଯେମିତି ସମସ୍ତେ ଚୁପ୍ ହେଇଗଲେ, ଅନ୍ୟାୟକୁ ସହିଗଲେ, ଏଭଳି ବର୍ତ୍ତମାନ ସେଇଭଳି ଏକ ସମସ୍ୟା ଆସି ପହଞ୍ଚି। ଯେତେବେଳେ କୁମ୍ଭୀର ନେଇକି ନଈର ମଝିରେ ପକେଇବ ସେତେବେଳେ ଆମର ଚୈତନ୍ୟ ଏବେ ଡ୍ରୋନରେ ପୁରା ଫଟୋ ଉଠିକି ଯାଉଛି, ଡ୍ରୋନ କ୍ୟାମେରା ଯାଉଛି, ଫଟୋ ଉଠିକି ଯାଉଛି, ତାଙ୍କ ପୁରା ବହୁ ଜାଗାରେ ପୁରା ଲ୍ୟାଣ୍ଡଲାଇନ ଅଛି, ୱାକି ଟକି ଅଛି, ତେଣୁ ସେମାନେ ତ ତା ମାଧ୍ୟମରେ କଥାବାର୍ତ୍ତା କରିପାରିବେ। ତେଣୁ ବର୍ତ୍ତମାନ ସମୟ ଆସିଛି, ଭକ୍ତମାନଙ୍କୁ ଶିକ୍ଷା ଦେବାକୁ ପଡିବ, ପ୍ରଶିକ୍ଷଣ ଦେବାକୁ ପଡିବ, ସେବକମାନଙ୍କୁ ମଧ୍ୟ ପ୍ରଶିକ୍ଷଣ ଦେବାକୁ ପଡିବ, ସମଗ୍ର ଓଡ଼ିଆ ବା ଓଡ଼ିଶାର ଅଧିବାସୀମାନଙ୍କୁ ଏଥିରେ ଏକାଠି ହେବାକୁ ପଡିବ ଯେ ଆମର ଜଗନ୍ନାଥଙ୍କର ମନ୍ଦିର ଆମ ଜାତିର ଗର୍ବ ଏବଂ ଗୌରବ, ହିନ୍ଦୁମାନଙ୍କର ଅସ୍ମିତାର ପ୍ରତୀକ। ତେଣୁ ଆଜି ହିନ୍ଦୁ ଧର୍ମକୁ ରକ୍ଷା କରିବାର ଏକ ସମୟ ଆସିଛି। ତେଣୁ ଆମେ ଏକଜୁଟ ହବା, ଆମ ଠାକୁରଙ୍କର, ଆମ ପରମ୍ପରାର, ଆମ ସଂସ୍କୃତିର, ଆମ ଜଗନ୍ନାଥଙ୍କର ମହିମା ଯେମିତି କ୍ଷୁଣ୍ଣ ନ ହୁଏ ସେ ଦିଗରେ ଚେଷ୍ଟିତ ହେବା। ୟାର ଅଗ୍ରଣୀ ହେବେ ସେବକମାନେ।
ନିଶ୍ଚିତ ଭାବରେ ସେବକମାନେ ସବୁବେଳେ ଆଗକୁ ଆସିବା।
ସେଇମାନେ ଆଗୁଆ ହେବେ।
ଆପଣ ଭାବୁଛନ୍ତି କି ଯଦି ପରିଚାଳନା କମିଟି ବୈଠକ ବସେ ଏବଂ ଏ ପ୍ରସଙ୍ଗ ଉପସ୍ଥାପନ କରାଯାଉଛି ନିକଟରେ, ଆର କିଛି ସମାଧାନର ବାଟ ବାହାରିବ ଆପଣ ଭାବୁଛନ୍ତି ଶୀଘ୍ର?
ଆପଣ ଯୋଉ କଥା କହୁଛନ୍ତି ପରିଚାଳନା ସମିତି, ମୁଁ ବର୍ତ୍ତମାନ ଏଇ ଯୋଉ ପରିଚାଳନା ସମିତି ଅଛି, ୟା ଦେହରେ କେତେ ଗୁଡ଼ାଏ ଗଠନାତ୍ମକ ତ୍ରୁଟି ରହିଛି। ମୁଁ ବୁଝିପାରେ ନା, ପରିଚାଳନା ସମିତିରେ ସେବକମାନଙ୍କ ପ୍ରତିନିଧି କାହିଁକି ରହିବେ? ଯଦି ଅଛନ୍ତି ତାହେଲେ ସେମାନେ ତାକୁ କାର୍ଯ୍ୟକାରୀ କରୁନାହାନ୍ତି କାହିଁକି? ଏବଂ ଦ୍ୱିତୀୟ ମୂଳ କଥା ହେଉଛି, ଆପଣ ଗୋଟେ ଆଇନ କରିଦେବେ, ଦେଶରେ ଆଇନ ହେଇଛି ଜଣକୁ ହତ୍ୟା କଲେ ତା ପାଇଁ ଦଣ୍ଡବିଧାନ କରାଯିବ। କିନ୍ତୁ ଆପଣ ଦେଖୁଛନ୍ତି ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ମାରିଲେ, ଆଜି ପର୍ଯ୍ୟନ୍ତ ତାର କିଏ ହତ୍ୟାକାରୀ ଜଣା ପଡ଼ିଲାନି, ଅର୍ଥାତ୍ ଆମେ ତଦନ୍ତ କରିପାରୁନୁ। ପୁରୀ ମନ୍ଦିରରେ ବି ସେଇଆ ହଉଛି, କିଏ ଭୁଲ କରୁଛି ତାକୁ କେହି ଧରେଇ ଦଉନାହାନ୍ତି, ଓଲଟି ଘଣ୍ଟ ଘୋଡଉଛନ୍ତି।
ନିଶ୍ଚିତ ଭାବରେ ଯୋଉ ଚିନ୍ତାଜନକ ସମସ୍ୟା ବର୍ତ୍ତମାନ ଦେଖାଦେଇଛି, ବିଷୟ ଆସିଛି ସାମ୍ନାକୁ ଯେ ମନ୍ଦିର ଭିତରକୁ, ଶ୍ରୀମନ୍ଦିର ଭିତରକୁ, ଜଗନ୍ନାଥ ମନ୍ଦିର ଭିତରକୁ କ୍ୟାମେରା ଯାଉଛି, ମୋବାଇଲ ଯାଉଛି, ସେଥିରେ ସେଲ୍ଫି ଉଠାଯାଉଛି ଏବଂ ସୁରକ୍ଷା ବ୍ୟବସ୍ଥାକୁ ନେଇକି ପ୍ରଶ୍ନ ଉଠୁଛି। ତ ଯଦି ବେଳ ଥାଉଁ ଥାଉ ଏହା ଉପରେ କଟକଣା ଲାଗୁ କରା ନଯାଏ, ହୁଏତ ଆଗାମୀ ଦିନରେ ପରିସ୍ଥିତି ଭୟଙ୍କର ହୋଇପାରେ। ବହୁତ ବହୁତ ଧନ୍ୟବାଦ ପ୍ରଫୁଲ୍ଲ ବାବୁ, ଆପଣ ଆସିଲେ, ଆମ ସହିତ ବିତର୍କରେ ଭାଗ ନେଲେ। ସମୟ ଶେଷ ହୋଇଛି, ଆଜିର ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।